ଏପ୍ରିଲରୁ ଜଳିବ, ଆଉ ବାହାରେ ପାଦ ଥୋଇ ହେବ ନାହିଁ, ମୁହଁ ହାତ ଜଳିଯିବ, ପ୍ରବଳ ତାତି ବଢ଼ିବ। ହଁ ଦର୍ଶକ ବନ୍ଧୁ, ବର୍ଷା ପାଇଁ ଥଣ୍ଡା ପଡ଼ିଥିଲା, ଏବେ ଉପର ମୁହାଁ ହେବ ପାରଦ। ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକାଂଶ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଟପିଯିବ। ଆଗାମୀ 2 ଦିନରେ ଦିନର ତାପମାତ୍ରା 2ରୁ 3 ଡିଗ୍ରୀ ବୃଦ୍ଧି ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ରାତିର ତାପମାତ୍ରା ମଧ୍ୟ 2ରୁ 3 ଡିଗ୍ରୀ ବୃଦ୍ଧି ପାଇବ। ଏପଟେ ରାଜ୍ୟରେ ପାଗ ଶୁଖିଲା ରହିଛି, ବଢୁଛି ଖରା ତାତି। ହେଲେ କାଲିଠୁ ପୁଣି ତାତି ବଢିବ। ଅଧିକାଂଶ ସହରର ତାପମାତ୍ରା 35ରୁ 29 ଡିଗ୍ରୀ ମଧ୍ୟରେ ରହିବ। ବିଶେଷ କରି ନୟାଗଡ଼, ଟିଟିଲାଗଡ଼, ଭବାନୀପାଟଣା, ମାଲକାନଗିରି, ନୂଆପଡ଼ା, ବଲାଙ୍ଗୀର, ପାରଳାଖେମୁଣ୍ଡି ସହରର ତାପମାତ୍ରା 29 ଡିଗ୍ରୀ ରହିବ। ଫଳରେ ରାଜ୍ୟରେ ହଟ୍ ୱେଦର କଣ୍ଡିସନ ଦେଖାଦେବ। ଆଇଏମ୍ଡି ବିସ୍ତାରିତ ଆକଳନ ଅନୁସାରେ ଆସନ୍ତା ଏପ୍ରିଲ ମାସ ଆରମ୍ଭରୁ ଅସମ୍ଭାଳ ହେବ ତାତି। ଆଭ୍ୟନ୍ତରୀଣ ଓଡ଼ିଶାର ବଲାଙ୍ଗୀର, ସୋନପୁର, ବୌଦ୍ଧ, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ, ମାଲକାନଗିରି, ଗଜପତି ଜିଲ୍ଲା ସମେତ ରାଜଧାନୀ ଭୁବନେଶ୍ୱରରେ 40 ଡିଗ୍ରୀ ଛୁଇଁବ ତାପମାତ୍ରା। ରାଜ୍ୟରେ ମେଘମୁକ୍ତ ଆକାଶ ସମେତ ଶୁଷ୍କତା ବୃଦ୍ଧି ପାଇ ତାତି ବଢ଼ିବ। ଗତବର୍ଷ ଅପେକ୍ଷା ଚଳିତ ବର୍ଷ ଏପ୍ରିଲ ଏବଂ ମେ ମାସରେ ଅଧିକ ଦିନ ଗ୍ରୀଷ୍ମ ପ୍ରଭାବ ହେବ ବୋଲି ସତର୍କତା ଜାରି କରାଯାଇଛି। ତେବେ 30 ତାରିଖ ବେଳକୁ ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟର କିଛି ସ୍ଥାନରେ ବର୍ଷା ହୋଇପାରେ। ପୁଣି ଏପ୍ରିଲ 1ରୁ ବଢ଼ିବ ତାପମାତ୍ରା, ଖରା ଅସହ୍ୟ ହେବ। Bureau report, Odisha Bhaskar.